ପଲକ ପଡ଼ିବା ମାତ୍ରେ ଚୋରି। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କଠାରୁ ଲୁଟ୍। କଥା ଆଳରେ ଜଳକା କରିଦେଉଛନ୍ତି କର୍ମଚାରୀ। ପମ୍ପରେ ସଠିକ୍ ପରିମାଣଠାରୁ କମ୍ ମିଳୁଛି ତେଲ। ଠକେଇର ଶିକାର ହେଉଛନ୍ତି ହଜାର ହଜାର ଗ୍ରାହକ। ଏହା ଆପଣମାନଙ୍କୁ ବିଶ୍ୱାସ ଲାଗି ନପାରେ। ଏକଥା ଶୁଣି ଆପଣ ବିଶ୍ୱାସ କରି ନପାରନ୍ତି, ହେଲେ କଥାଟି ସତ। ପ୍ରତିଦିନ ପେଟ୍ରୋଲ ପମ୍ପରେ ଠକେଇର ଶିକାର ହେଉଛନ୍ତି ଗ୍ରାହକ। ଏହା କୌଣସି ଡିଜିଟାଲ ଚୋରି ନୁହେଁ, ବରଂ ଆଖି ସାମ୍ନାରେ ଗ୍ରାହକଙ୍କୁ ଠକୁଛନ୍ତି କର୍ମଚାରୀ। ଉପଯୁକ୍ତ ମୂଲ୍ୟଠାରୁ କମ୍ ପରିମାଣରେ ପେଟ୍ରୋଲ ଓ ଡିଜେଲ ଆପଣଙ୍କ ଗାଡ଼ି ଭର୍ତ୍ତି ହେଉଥିବା ରିପୋର୍ଟରୁ ହୋଇଛି ସ୍ପଷ୍ଟ। କେମିତି ହେଉଛି ପେଟ୍ରୋଲ ପମ୍ପରେ ଚୋରି? ସତରେ କ'ଣ ଆପଣ ହେଉଛନ୍ତି ଠକାମିର ଶିକାର? କ'ଣ ଟଙ୍କା ମୂଲ୍ୟଠାରୁ କମ୍ ପରିମାଣରେ ମିଳୁଛି ତେଲ? କେମିତି ଗ୍ରାହକ ଏ ବାବଦରେ ଜାଣିପାରନ୍ତି ନାହିଁ? ଆଜ୍ଞା ହଁ, ପେଟ୍ରୋଲ ପମ୍ପ କର୍ମଚାରୀ ଅତି ଚତୁରତାର ସହ କରିନେଉଛନ୍ତି ଚୋରି। କଥା ଆଳରେ ପମ୍ପ ମିଟରରୁ ଗ୍ରାହକଙ୍କ ହଟାଇ ଦେଇଥାନ୍ତି ଧ୍ୟାନ। ମଜାଳିଆ କଥା କହି କର୍ମଚାରୀମାନେ ଗାଡ଼ି ଟାଙ୍କିରେ ପେଟ୍ରୋଲ କିମ୍ବା ଡିଜେଲ ଢାଳିଥାନ୍ତି। ତେବେ କେତେ ପରିମାଣରେ ଟାଙ୍କି ଭିତରକୁ ତେଲ ଗଲା ଏ ବାବଦରେ ଗାଡ଼ି ଚାଳକ ରହିଥାନ୍ତି ଅଜ୍ଞ। ଗ୍ରାହକଙ୍କୁ କଥା ଭଳରେ ଭୁଲାଇ ପମ୍ପ ମିଟରକୁ ଜିରୋ ନ କରି ତେଲ ପକାଇଥାନ୍ତି କର୍ମଚାରୀ। ପୂର୍ବରୁ ତେଲ ପକାଇଥିବା ଗ୍ରାହକଙ୍କ ରିଡିଂରୁ ମିଟର ଚାଲୁ ହୋଇଥାଏ, ଫଳରେ ସେମାନେ ଜାଣିପାରନ୍ତି ତାଙ୍କୁ କମ୍ ପରିମାଣରେ ତେଲ ମିଳିଥାଏ। ଯଦି ଆପଣ 200 ଟଙ୍କାର ତେଲ ପକାଉଛନ୍ତି, ତେବେ ଆପଣଙ୍କୁ ପୂର୍ବ ରିଡିଂ ସହିତ ମିଶିକରି ତେଲ ମିଳିଥାଏ। ପୂର୍ବରୁ 30 ଟଙ୍କା ମିଟର ରିଡିଂ ଥିଲେ 170 ଟଙ୍କାର ପେଟ୍ରୋଲ କିମ୍ବା ଡିଜେଲ ମିଳିଥାଏ। ଫଳରେ ଗ୍ରାହକ ଠକାମିର ଶିକାର ହୋଇ ମଧ୍ୟ ଠକେଇ ବାବଦରେ ଅଜ୍ଞ ରହିଥାନ୍ତି। ଗ୍ରାହକଙ୍କ ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଥିଲେ ମଧ୍ୟ ଏହାକୁ ପେଟ୍ରୋଲ ପମ୍ପ ମାଲିକ ଏଡ଼ାଇ ଯାଇଛନ୍ତି। ପେଟ୍ରୋଲ ପମ୍ପ ଠକେଇରୁ ବଞ୍ଚିବେ କିପରି? ପେଟ୍ରୋଲ ପମ୍ପରେ ତେଲ ଭରିବା ପୂର୍ବରୁ ମିଟର ଜିରୋ ହୋଇଛି ନା ନାହିଁ ଠିକ୍ ଭାବେ ଦେଖିନେବା ଆବଶ୍ୟକ। ପମ୍ପ କର୍ମଚାରୀଙ୍କ ସହିତ ଅନାବଶ୍ୟକ କଥାବାର୍ତ୍ତା ହେବା ଠିକ୍ ନୁହେଁ। ତେଲ ଭର୍ତ୍ତି କରିବା ପୂର୍ବରୁ ଠିକ୍ ମିଟରକୁ ଜିରୋ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଏସବୁ ଦିଗରେ ଧ୍ୟାନ ଦେଲେ ପେଟ୍ରୋଲ ପମ୍ପରେ ଠକେଇରେ ଶିକାର ହେବେ ନାହିଁ। Bureau report, Prameya news 7.com।